ଓଡ଼ିଶାରେ ଆଜି ଆଉ 103 କରୋନା ପଜିଟିଭ୍ ଚିହ୍ନଟ। ଦେବଗଡ଼ ଜିଲ୍ଲାରେ ସର୍ବାଧିକ 22 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାର 15 ଜଣ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 96 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସ୍ଥାନୀୟ ବାସିନ୍ଦା 7 ଜଣ। ବସ୍ ଚଳାଚଳ ନେଇ ସସ୍ପେନ୍ସ। ରାଜ୍ୟ ସରକାରଙ୍କ ଘୋଷଣା ପରେ ଘରୋଇ ବସ୍ ସଂଘର ପ୍ରତିକ୍ରିୟାକୁ ନେଇ ସନ୍ଦେହ। ନୂଆ ଗାଇଡଲାଇନ୍ସ ଅନୁସାରେ ଚାଲିଲା ଟ୍ୟାକ୍ସି ଓ ଅଟୋରିକ୍ସା। ଟ୍ୱିନ୍ ସିଟିରେ ଆଜିଠୁ ଅନଲାଇନ୍ ମଦ ବିକ୍ରି ଆରମ୍ଭ। ହ୍ୱାଟ୍ସଆପ୍ ଓ ମୋବାଇଲ କଲ୍ରେ ଅର୍ଡର କରିପାରିବେ ଗ୍ରାହକ। ଭୁବନେଶ୍ୱର ମଦ ଦୋକାନ ଆଗରେ ଗ୍ରାହକଙ୍କ ଭିଡ଼, ତାଗିଦ କଲା ପୋଲିସ। କରୋନା କଟକଣା ସତ୍ତ୍ୱେ ଧୁମଧାମରେ ଚାଲିଛି ବାହାଘର। କଟକ ସାଲେପୁର ଓରାବାରୀ ଗାଁରେ ବରଯାତ୍ରୀଙ୍କ ନାଚ ସହିତ ବାଜା ଓ ରୋଷଣୀରେ ଜମିଲା ବାହାଘର। ସରକାରୀ ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ।